ଓଡ଼ିଶାରେ ପହଞ୍ଚିଛି ବିଜୁବାବୁଙ୍କ ଡାକୋଟା ବିମାନ। ଯଦି କୁହାଯାଇପାରିବ, କୋଲକାତାରୁ ଆସୁଛି ଏବଂ ଆଜି ସକାଳୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲ ଗେଟ୍ ପାର କରିସାରିଛି। ଭଦ୍ରକ ମଧ୍ୟ ପହଞ୍ଚି ସାରିଲାଣି। ବିମାନବନ୍ଦର ବିଭିନ୍ନ ଅଂଶକୁ ଖୋଲାଯାଇଛି। ତିନିଟି ବଡ଼ ଟ୍ରେଲରରେ ବିମାନକୁ ଭୁବନେଶ୍ୱର ଅଣାଯାଉଛି। ଡାକୋଟାକୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଦେଇ ଭୁବନେଶ୍ୱର ଅଣାଯିବ ଏବଂ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏ ବହୁ ଚର୍ଚ୍ଚିତ ଡାକୋଟା ଏୟାରକ୍ରାଫ୍ଟକୁ ଭୁବନେଶ୍ୱର ଅଣାଯାଉଛି। କୋଲକାତା ବିମାନ ବନ୍ଦରରୁ ଭୁବନେଶ୍ୱର ଅଣାଯିବା ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଥିଲା ଏବଂ ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟର 10 ଜଣିଆ ଟିମ୍ 12 ଦିନ ଧରି ଡାକୋଟାର ବିଭିନ୍ନ ଯନ୍ତ୍ରାଂଶ ଖୋଲିବା ପରେ ଏହାକୁ କାଠ ବାକ୍ସରେ ପ୍ୟାକିଂ କରାଯାଇଥିଲା। ତେବେ ଏହି ବିମାନ ଦେଖିବାକୁ ସ୍ଥାନେ ସ୍ଥାନେ ଲୋକଙ୍କର ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ବିଜୁ ପଟ୍ଟନାୟକଙ୍କ ଜୀବନ ଏବଂ ସ୍ମୃତି ସହିତ ଜଡ଼ିତ ଡାକୋଟା ବିମାନ କୁହାଯାଏ ବିଜୁ ଏକୁ ନିଜେ ହିଁ ଚଲାଉଥିଲେ। ଏଣୁ ଡାକୋଟା ଫେରାଇ ଆଣିବାକୁ ଦୀର୍ଘ ବର୍ଷ ହେଲା ଦାବି ହୋଇ ଆସୁଥିଲା ଏବଂ ଶେଷରେ ଆଜି ଓଡ଼ିଶାକୁ ଫେରିଛି। ଏବଂ ଯାହା କୁହାଯାଉଛି, ଜଳେଶ୍ୱର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଦେଇକି ଇଏ ଭୁବନେଶ୍ୱରରେ ପହଞ୍ଚିବ ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ। ଏବଂ ଡାକୋଟାକୁ ନେଇକି କୁହାଯାଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଅନେକ ସ୍ମୃତି ରହିଛି। ବିଜୁ ପ୍ରେମୀଙ୍କ ପାଇଁ ଇଏ ଗୋଟେ ସ୍ମୃତି ବିଜଡ଼ିତ ଆବେଗ ଭରା ଘଟଣା, କାରଣ ଅନେକ ଗୌରବୋଜ୍ଜଳ ଇତିହାସ ଡାକୋଟା ସହିତ ଜଡ଼ିତ ଏକଥା କୁହାଯାଏ। ବିଜୁ ବାବୁ ରାଜନୀତିରେ ତ ପ୍ରବେଶ କରିଥିଲେ, ଆମେ ଜଣେ ରାଜନେତା ଭାବରେ ଜାଣୁ, କିନ୍ତୁ ରାଜନୀତିକୁ ଆସିବା ପୂର୍ବରୁ ସେ ଜଣେ ବାୟୁସେନାରେ ଜଣେ ପାଇଲଟ ଥିଲେ, ଜଣେ ବୈମାନିକ ଥିଲେ, ପ୍ରଶିକ୍ଷଣ ସ୍ୱତନ୍ତ୍ର ଭାବରେ ନେଇଥିଲେ କୁହାଯାଇପାରିବ। ଏବଂ ସେହି ସମୟରେ ବିଜୁ ବାବୁ ପାଇଲଟ ଭାବେ ଡାକୋଟା ବିମାନକୁ ଅନେକ ଦିନ ଧରିକି ଉଡ଼େଇଥିଲେ। ଏବଂ ବିମାନ ପ୍ରତି ବିଜୁବାବୁଙ୍କର ଗୋଟେ ବଡ଼ ଦୁର୍ବଳତା ଥିଲା, ଆକାଶରେ ଉଡ଼ିବାର ସଉକ ରଖିଥିଲେ ବିଜୁବାବୁ। ପରବର୍ତ୍ତୀ ସମୟରେ ବିଜୁବାବୁ କଳିଙ୍ଗ ଏୟାରଲାଇନ୍ସ ମଧ୍ୟ ପ୍ରତିଷ୍ଠା କରିଥିଲେ। କଳିଙ୍ଗ ଏୟାରଲାଇନ୍ସରେ 2 ଡଜନରୁ ଅଧିକ ବିମାନ ଥିଲା ଏବଂ ବିଭିନ୍ନ ରାଜ୍ୟକୁ ଯାତାୟାତ କରୁଥିଲା, ଯାହାର କୋଲକାତା ଥିଲା। କୋଲକାତା ସେତେବେଳକର ବିମାନ ବନ୍ଦରରେ ହିଁ କଳିଙ୍ଗ ଏୟାରଲାଇନ୍ସର ମୁଖ୍ୟ ଦପ୍ତର ଥିଲା। ପରବର୍ତ୍ତୀ ସମୟରେ ରାଜନୀତିରେ ଯୋଗ ଦେବା ଏବଂ ଶିଳ୍ପ ବ୍ୟବସାୟ ପାଇଁ ଅଧିକ ସମୟ ଦେଇଥିଲେ ବିଜୁବାବୁ। ବହୁତ ଅଧିକ ସମୟ କଳିଙ୍ଗ ଏୟାରଲାଇନ୍ସକୁ ଦେଇପାରୁନଥିଲେ। ତେଣୁ ବିଜୁବାବୁଙ୍କ କଳିଙ୍ଗ ଏୟାରଲାଇନ୍ସକୁ ଇଣ୍ଡିଆନ୍ ଏୟାରଲାଇନ୍ସ ସହିତ ମିଶାଇ ଦିଆଯାଇଥିଲା। ଏବଂ କିନ୍ତୁ ଯଦି କୁହାଯାଇପାରିବ କଳିଙ୍ଗ ଏୟାରଲାଇନ୍ସ ଏବଂ ଯେମିତି ଭାବରେ କହନ୍ତି ବିଜୁବାବୁଙ୍କର କଳିଙ୍ଗ ଏୟାରଲାଇନ୍ସ ଗୋଟେ ସ୍ୱପ୍ନ ଥିଲା। କଳିଙ୍ଗ ନେଇକି ତାଙ୍କର ସବୁ, ତାଙ୍କର ମାଇନ୍ସ କୁହନ୍ତୁ, କଳିଙ୍ଗ ଟ୍ୟୁବ୍ସ କୁହନ୍ତୁ, ଅନେକ କିଛି ଥିଲା। କଳିଙ୍ଗକୁ ନେଇକି ତାଙ୍କର ସେ ଯେଉଁ ଆବେଗ କୁହାଯାଇପାରିବ। ଏବଂ ଜଣେ ବୈମାନିକ ଥିଲେ ବା ପାଇଲଟ ଥିଲେ ଯେତେବେଳେ କୁହାଯାଏ, ବିଜୁଙ୍କର ଅଦମ୍ୟ ସାହସ ଆମେ ଦେଖିବାକୁ ପାଉ। ଜଣେ ପାଇଲଟ ହିସାବରେ ତତ୍କାଳୀନ ଯଦି କୁହାଯାଇପାରିବ ଜବାହରଲାଲ ନେହେରୁ ଯିଏକି ପ୍ରଧାନମନ୍ତ୍ରୀ ଥିଲେ, ବିଜୁଙ୍କୁ ହିଁ ଅନେକ ସମୟରେ ବିଶ୍ୱାସ କରୁଥିଲେ ଏବଂ ତାଙ୍କର ଯେଉଁ ପାଇଲଟିଂ ବା ବୈମାନିକ ହିସାବରେ ତାଙ୍କର ଯେଉଁ ଦକ୍ଷତା ଥିଲା ଏବଂ ଯେଉଁ ସାହସ ଥିଲା, ଅଦମ୍ୟ ସାହସ କୁହାଯାଇପାରିବ, ତାକୁ ନେଇକି ଅନେକ କାରନାମା ଯଦି କୁହାଯାଇପାରିବ ଗୋଟେ ଗପ ଭଳିଆ ବା କାହାଣୀ ଭଳିଆ ଲାଗେ ଅନେକ ସମୟରେ ବିଜୁଙ୍କର ଯେତେବେଳେ ଆଜ୍ ଅ ପାଇଲଟ ତାଙ୍କର କାର୍ଯ୍ୟକଳାପ ଯେତେବେଳେ ଦେଖିବାକୁ ମିଳେ। ସେ ଆପଣଙ୍କର ଇଣ୍ଡୋନେସିଆରେ ହାଟା ଆଉ ସାହାରିଆନଙ୍କ କଥା କୁହନ୍ତୁ କିମ୍ବା ଶ୍ରୀନଗରରେ ସୈନ୍ୟବାହିନୀଙ୍କ ପାଖରେ ଖାଦ୍ୟ ଗୁଳିଗୋଳା ପହଞ୍ଚିବା କଥା, ଯେତେବେଳେ ଶ୍ରୀନଗରକୁ ଚାରିପଟୁ ଆମର ସ୍ୱାଧୀନତା ପରେ ଘେରିକି ରହିଥିଲେ ପାକିସ୍ତାନ ସେନା, ସେତେବେଳେ ବି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଯେଉଁ ଗୋଟିଏ ପାଇଲଟ ଉପରେ ଭରସା କରିପାରିଥିଲେ ସିଏ ହେଉଛନ୍ତି ବିଜୁ ବାବୁ। ତେଣୁ ବିଜୁ ବାବୁଙ୍କୁ ଜଣେ ପାଇଲଟ ହିସାବରେ ମଧ୍ୟ ତାଙ୍କ ଦକ୍ଷତା ଅନେକ ଥିଲା ଏବଂ ଅନେକ ସାହସ ଥିଲା, ଯେଉଁଗୁଡ଼ାକ ଅନ୍ୟମାନେ ହୁଏତ ସାହସ କରିପାରିବେନି। ସେଇ ଜାଗାରେ ସେ ନିଜର ଦକ୍ଷତା ଦେଖେଇଛନ୍ତି, କେତେ ଭଲ ବୈମାନିକ ଥିଲେ ସେ କଥାର ଦକ୍ଷତା ଦେଖେଇଛନ୍ତି। ଏବଂ ଯେତେବେଳେ ଡାକୋଟା କୁହାଯାଏ, ଡାକୋଟା ତାଙ୍କର ଗୋଟେ ପ୍ରିୟ ବିମାନ ଥିଲା, ନିଜେ ଚଲାଉଥିଲେ ଡାକୋଟା ବିମାନକୁ, DC-3, ଡାକୋଟା DC-3 ଇଏ। ଏବଂ ଇଏ କୋଲକାତାର ନେତାଜୀ ସୁଭାଷ ବୋଷ ଅନ୍ତର୍ଜାତୀୟ ଯେଉଁ ବିମାନ ବନ୍ଦର ରହିଛି ସେଇଠି ହିଁ ଥିଲା, ଗୋଟେ ହ୍ୟାଙ୍ଗରରେ ଥିଲା, ଅନେକ ବର୍ଷ ଧରିକି ରହିଥିଲା ଏବଂ ତାକୁ ଶେଷରେ ଅଣାଯାଉଛି। ଅନେକ ଚେଷ୍ଟା କରାଯାଇଥିଲା ଏବଂ ଶେଷରେ ଆସିକି ପହଞ୍ଚିଛି ଓଡ଼ିଶା। ଓଡ଼ିଶା ମାଟି ତ ଛୁଇଁ ସାରିଛି ଏବଂ ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରରେ ମଧ୍ୟ ପହଞ୍ଚାଯିବ। ଏବଂ ଏଠି ଆମର ବିମାନ ବନ୍ଦରରେ ଇଏ ଗୋଟେ ସ୍ମରଣୀୟ ବା ସ୍ମୃତି ହିସାବରେ ରଖାଯିବ, ସମସ୍ତେ ଦେଖିପାରିବେ। ଏବଂ ଓଡ଼ିଆ ପୁଅର ଯେଉଁ ରହିଥିଲା ବୀରତ୍ୱ ଗୋଟେ ଗାଥା, ତାକୁ ମଧ୍ୟ ସମସ୍ତେ ମନେ ପକାଇ ପାରିବେ। ଏବଂ ଇଏ କେବଳ ଗୋଟେ କୁହାଯାଇପାରିବ ଗୋଟେ ସ୍ମୃତିର ଗୋଟେ ପ୍ରତୀକ ବୋଲି କୁହାଯାଇପାରିବ, ଗୋଟେ ମୂକ ସାକ୍ଷୀ ବୋଲି କୁହାଯାଇପାରିବ। ପ୍ରକୃତରେ ୟା ପଛରେ ବିଜୁବାବୁଙ୍କର ସାହସ କୋଉଠି ନା କୋଉଠି ଯୋଡ଼ି ହେଇକି ଅଛି। କଳିଙ୍ଗ ଏୟାରଲାଇନ୍ସ କଥା କୁହନ୍ତୁ ବା ପାଇଲଟ ବା ବୈମାନିକ ହିସାବରେ ଉଡ଼ିବାର ସେ ଯେଉଁ ନିଶା ଥିଲା, ଇଏ କେବଳ ସଉକ ନଥିଲା, ତାଙ୍କର ଗୋଟେ ନିଶା ଥିଲା ବୋଲି କୁହାଯାଇପାରିବ। ଏବଂ ତାଙ୍କର ସବୁ କାର୍ଯ୍ୟକଳାପ ଜଣେ ବୈମାନିକ ହିସାବରେ ବିଜୁ ବାବୁଙ୍କର ସେ ସବୁକୁ ପ୍ରମାଣ କରୁଛି। ଗୋଟେ ଗୌରବୋଜ୍ଜଳ ଉଦାହରଣ ନିଶ୍ଚିତ ଭାବରେ। ହୁଏତ ଆଜିର ଯେଉଁମାନେ ପାଇଲଟ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଇଏ ଖୁବ୍ ଶିକ୍ଷଣୀୟ। ମାନେ ଯେଉଁ ଯେଉଁ କଳା କୌଶଳ ଦେଇକି ସିଏ ସବୁ ପାଇଲଟିଂ କରିଥିଲେ ତାଙ୍କର ବିଭିନ୍ନ ବିମାନରେ, ସେଇଟାକୁ ହିଁ ରହିଛି ଇତିହାସର ସୁବର୍ଣ୍ଣ ଅକ୍ଷରରେ ସ୍ୱାକ୍ଷରିତ ହେଇକି ରହିଯିବ। ତାଙ୍କର ପାଇଲଟିଂ ପାଇଁ ହିଁ, ତାଙ୍କ ସାହସ ପାଇଁ ହିଁ ଭୂମିପୁତ୍ରର ସମ୍ମାନ ମଧ୍ୟ ଦିନେ ପାଇଥିଲେ ଇଣ୍ଡୋନେସିଆରେ। ଯେଉଁଭଳି ଭାବରେ ତତ୍କାଳୀନ ଉପରାଷ୍ଟ୍ରପତି ହାଟା ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ସାହାରିୟର ହୁଅନ୍ତୁ, ସୁଲତାନ ସାହାରିୟରଙ୍କୁ ଯେଉଁଭଳି ଭାବରେ ପୁରା ଡଚ୍ ଶାସକଙ୍କର ଦୃଢ଼ ସୁରକ୍ଷା ବଳୟ ଭିତରୁ ଭେଦ କରିକି ଯେଉଁଭଳି କୌଶଳ କ୍ରମେ ସେ ଉଠେଇକି ଆଣିଥିଲେ, ପାଖରେ ଥିଲେ ତାଙ୍କର ପତ୍ନୀ ଜ୍ଞାନ ମଧ୍ୟ ଥିଲେ। ତେଣୁ ଇଏ ୟାଙ୍କୁ ଯେତେବେଳେ ବିଜୁ ବାବୁଙ୍କ କଥା କୁହାଯାଏ, ଆମେ ଇଏ ସବୁ ତାଙ୍କର ସାହସର ଯେଉଁ କଥା ଗୁଡ଼ିକ ରହିଛି ତାକୁ କେବେ ଭୁଲି ଯାଇପାରିବାନି। ଏବଂ ଡାକୋଟା କୋଉଠି ନା କୋଉଠି ବିଜୁ ବାବୁଙ୍କ ସ୍ମୃତି ସହିତ ବି ଜଡ଼ିତ। ତେଣୁ ଡାକୋଟା ମଧ୍ୟ ଯେତେବେଳେ ଡାକୋଟାକୁ ଆମର ଏଇଠିକିନା ଓଡ଼ିଶାରେ ଯେତେବେଳେ ରଖାଯିବ, ଯିଏ ବି ଦେଖିବେ ବିଜୁବାବୁ ସ୍ୱୟଂ ଆସିକି ପହଞ୍ଚିଯିବେ। ବିଜୁବାବୁଙ୍କର ବୀରତ୍ୱର ଗାଥା, ଗୋଟେ କଳିଙ୍ଗ ବୀର ହିସାବରେ, କଳିଙ୍ଗର ପୁଅ ହିସାବରେ ସେ ବୀରତ୍ୱର ଗାଥା ମଧ୍ୟ ଆପେ ଆପେ ଆସିଯିବ। ତେଣୁ ଅନେକ ଇଏ ଅଜେୟା ଡାକୋଟା ବୋଲି କୁହାଯାଏ। ଆମେ ଯେମିତି କହିଲୁ, ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲ ଗେଟ୍ ଦେଇକି ବାଲେଶ୍ୱର, ଭଦ୍ରକ, ବର୍ତ୍ତମାନ ଯାଜପୁରରେ ମଧ୍ୟ ପହଞ୍ଚି ସାରିଛି। ସୁରେନ୍ଦ୍ର ସାମଲ ଆମର ପ୍ରତିନିଧି ଅଛନ୍ତି, ସୁରେନ୍ଦ୍ରଙ୍କ ପାଖକୁ ଯିବା। ସୁରେନ୍ଦ୍ର, ପ୍ରକୃତରେ ଇକୁ ନେଇକି ସାଧାରଣ ଲୋକଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖିପାରୁଛନ୍ତି? କାରଣ ଡାକୋଟା ଆଉ ବିଜୁ ବାବୁ ଏ ଦୁଇ ଜଣଙ୍କୁ ଯଦି କୁହାଯାଇପାରିବ, ଏ ଦୁଇ ଜଣଙ୍କର ସେ ଯେଉଁ ଲିଙ୍କ ବା ସେ ଯେଉଁ ରହିଛି କନେକ୍ସନ, ତାକୁ କେହି ଅଲଗା କରିପାରିବେନି।
ନିଶ୍ଚିତ ଭାବରେ ଆଜି ଯେତେବେଳେ ଯାଜପୁର ଆଉ କିଛି ସମୟ ପରେ ଆସି ପହଞ୍ଚିବେ, ଯୋଉ ବିଜୁ ବାବୁଙ୍କର ଯୋଉ ସ୍ମୃତି ରହିଛି, ଯାହାକୁ ଆମେ କହିପାରିବା ଡାକୋଟା ବିମାନ ଆସୁଛି, ତେଣୁ ସମସ୍ତେ ଆଜି ଉତ୍ସାହ ଅପେକ୍ଷା କରିଛନ୍ତି ସେ ଡାକୋଟା ବିମାନକୁ ଦେଖିବା ପାଇଁ। କାରଣ ଯାହା ପାଖରେ ବର୍ତ୍ତମାନ ପାଇଁ ସୂଚନା ଅଛି ଯେ ବର୍ତ୍ତମାନ ଆଉ କିଛି ସମୟ ପରେ ଆସିକି ଯାଜପୁର ପହଞ୍ଚିବ। ସମସ୍ତେ ଅପେକ୍ଷା କରିଛନ୍ତି ସମସ୍ତେ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ସମସ୍ତେ ସେଇ ଡାକୋଟା ବିମାନକୁ ଟିକେ ଦେଖିବା ପାଇଁ। କାରଣ ଆଖପାଖ ଠାରୁ ଏଇ ଡାକୋଟା ବିମାନକୁ ସମସ୍ତେ ଶୁଭେଚ୍ଛା ସମ୍ବର୍ଦ୍ଧନା କରିବେ ଏବଂ ସମସ୍ତ ଅଧିକାରୀ ମାନେ ମଧ୍ୟ ସେଠାରେ ଅଛନ୍ତି। ତେଣୁ ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ଯାଜପୁର ଆସି ପହଞ୍ଚେ ଡାକୋଟା ବିମାନ। ଯୋଉଭଳି ଭାବରେ ତାଙ୍କୁ ଭାବରେ ନିଆଯାଉଛି, ପାଇଲଟ ମାନେ ଅଛନ୍ତି, ପୋଲିସ ଫୋର୍ସ ମଧ୍ୟ ସେଠାରେ ଅଛନ୍ତି, ତେଣୁ ପୁରା ସୁରକ୍ଷା ଭାବରେ ନିଆଯାଉଛି ତାଙ୍କୁ କିଭଳି ଭାବରେ ଡାକୋଟା ବିମାନକୁ। ତ ସମସ୍ତଙ୍କ ମନରେ ଆଜି ଉତ୍ସାହ ଦେଖିବାକୁ ମିଳୁଛି। ଯୋଉ ବିଜୁ ବାବୁଙ୍କର ଯୋଉ ସ୍ମୃତି ରହିଥିଲା, ଏତେ ଦିନ ଧରି ସମସ୍ତେ ଅପେକ୍ଷା କରିଥିଲେ, ତାହା ଆଜି ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ମୃତି ଦେଖିବାକୁ ମିଳୁଛି। କିନ୍ତୁ ଆଉ କିଛି ସମୟ ପରେ ସମସ୍ତେ ଏହାକୁ ଦେଖିବାକୁ ପାଇବେ। ତେଣୁ ସେଥିପାଇଁ ଟ୍ରାଫିକର ଯଦି କଥା କହିବା, ଟ୍ରାଫିକ ବ୍ୟବସ୍ଥା ମଧ୍ୟ ନିୟନ୍ତ୍ରଣ କରାଯାଇଛି, କିଭଳି ଭାବରେ ଯୋଉ ଗାଡି ଯିବ ସେ ଗାଡିକୁ ପୁରା ସୁରକ୍ଷା ଦିଆଯିବ ଏବଂ କେମିତି ଗହଳିପୂର୍ଣ୍ଣ ନ ହବ। କାରଣ ପ୍ରତ୍ୟେକ ଛକ ବାଇ ଛକ ଆମେ ମଧ୍ୟ ଆଉ କିଛି ସମୟ ପରେ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବୁ ଯେ ପ୍ରତ୍ୟେକ ଛକରେ ଲୋକମାନେ କେମିତି ରହିଛନ୍ତି, ସେ ଡାକୋଟା ବିମାନକୁ ଟିକେ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେଣୁ ଆଉ ମାତ୍ର କିଛି ସମୟକୁ ଅପେକ୍ଷା ଏବଂ କିଛି ସମୟ ପରେ ଆସିକି ପହଞ୍ଚିବେ। ସବୁ ଅଧିକାରୀ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି ସେଇ ଡାକୋଟା ବିମାନକୁ କେମିତି ଶୁଭେଚ୍ଛା ନେବେ ଏବଂ ସମସ୍ତେ କେମିତି ଗ୍ରହଣ କରିବେ ଏବଂ ତାଙ୍କୁ ପାଛୋଟି ନେବେ, ଯେମିତି ଯାଜପୁରକୁ, ଯେମିତି ଭଦ୍ରକ, ବାଲେଶ୍ୱର ଯେମିତି ତାଙ୍କୁ ପାଛୋଟି ନେଇଥିଲେ, ତେଣୁ ଠିକ ସେଭଳି ଯାଜପୁର ମଧ୍ୟ ଡାକୋଟା ବିମାନକୁ ପାଛୋଟି ନେଇକି ପୁଣି ଯୋଉ ରହିଛି କଟକ ସହରରେ ମଧ୍ୟ ଛାଡିବେ। ତେଣୁ ସବୁ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି, ସବୁ ଅଧିକାରୀ ମଧ୍ୟ ମାନେ ଅଛନ୍ତି। ତେଣୁ ଆଉ ମାତ୍ର କିଛି ସମୟ ପରେ ଆସି ଏଇ ଜାଗାରେ ପହଞ୍ଚିବ। ତେଣୁ ଆମେ ସିଧାସଳଖ ସେ ଚିତ୍ର ଦେଖେଇବା, ମୋର ସହଯୋଗୀ କହିବି, ଏଇ ଯୋଉ ରାସ୍ତା ରହିଛି 16 ନମ୍ବର ଜାତୀୟ ରାଜପଥ ଦେଇକି, ଏ ହଉଛି ସେଇ ରାସ୍ତା ଯୋଉ ରାସ୍ତାରେ କି ବିଜୁ ବାବୁଙ୍କର ସ୍ମୃତି ରହିଛି ଡାକୋଟା ବିମାନ, ତା ମଧ୍ୟ ଡାକୋଟା ବିମାନ ଏଇ ରାସ୍ତା ଦେଇକି ଯିବ। ତେଣୁ ଦେଖୁଥିବେ ପୁରା ଲାଇନ କ୍ଲିୟର ଅଛି, ଫାଙ୍କା ରଖାଯାଇଛି। କାରଣ ଯେହେତୁ କୌଣସି ଅପରିସ୍ଥିତି ସୃଷ୍ଟି ନ ହଉ, ତେଣୁ ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ପୁରା ସ୍ୱତନ୍ତ୍ର କଡ଼ା ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଏ ଲାଇନ ଗାଡି ଯିବ ଏବଂ ସୁରକ୍ଷାର ସହ ଯାଇକି ପହଞ୍ଚିବ ଭୁବନେଶ୍ୱରରେ। ତେଣୁ ସମସ୍ତେ ସେଇ ଡାକ ବିମାନକୁ ଅପେକ୍ଷା କରିଛନ୍ତି। ଯଦି ଆମେ କହିବା, କାରଣ ଏ ଯୋଉ କଲିକତା ଥିଲା ସ୍ଥିତି ସୁଭାଷ ଚନ୍ଦ୍ର ବୋଷଙ୍କର, ଏ ହେଉଛି ଆନ୍ତର୍ଜାତିକ ବିମାନ ବନ୍ଦର ଅସୁରକ୍ଷିତ ଭାବରେ ପଡି ରହିଥିଲା ଏବଂ ଏହାକୁ ବିଜୁ ପଟ୍ଟନାୟକର ଯୋଉ ବିମାନ ବନ୍ଦରକୁ ଅଣାଯାଉଛି। ତେଣୁ ଆଜି ଏଇ ଦିନଟି ସମସ୍ତେ ଅପେକ୍ଷା କରିଛନ୍ତି। ପାଖାପାଖି ଏ ଯୋଉ ଟ୍ରଲରରେ ଲୋଡିଂ ହେଇକି ଆସୁଛି, ଓଡିଶାକୁ ଅଣାଯାଇଛି, ଆଜି ଓଡିଶାରେ ମଧ୍ୟ ପହଞ୍ଚି ସାରିଛି। ପାଖାପାଖି ଦୁଇଟି ଜିଲ୍ଲାରେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଏବଂ ସମ୍ବର୍ଦ୍ଧନା କରାଯାଇଛି ଏବଂ ତାଙ୍କୁ ପାଛୋଟି ନେଇଛନ୍ତି।
ବିଲକୁଲ ନିଶ୍ଚିତ ଭାବରେ ଯଦି କୁହାଯାଇପାରିବ, ଏକୁ ନେଇକି ଲୋକ ତ ଉତ୍ସାହିତ ଏବଂ ଅନେକ କିଛି କୁହାଯାଇପାରିବ ଯେତେବେଳେ ଡାକୋଟା ଦେଖାଯାଉଛି, ନ୍ୟାଚୁରାଲ ଭାବରେ ବିଜୁ ବାବୁ ମନେ ପଡ଼ୁଛନ୍ତି। ଆମ ସହିତ ବର୍ତ୍ତମାନ ଅନିଲ ଧୀର ଅଛନ୍ତି, ବିଶିଷ୍ଟ ଗବେଷକ, ସିଧାସଳଖ ଆମ ସହିତ ଅଛନ୍ତି। ସିଧାସଳଖ କଥାବାର୍ତ୍ତା ହେବା ଅନିଲ ବାବୁଙ୍କ ସହିତ। ଅନିଲ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାରେ। ଡାକୋଟା କଥା କହିଲେ ବିଜୁବାବୁ ମନେ ପଡ଼ନ୍ତି, କଳିଙ୍ଗ ଏୟାରଲାଇନ୍ସର କଥା ମନେ ପଡ଼େ ଏବଂ ଅନେକ କିଛି କଥା। ବିଜୁବାବୁଙ୍କୁ ଆମେ ସମସ୍ତେ ଗୋଟେ ବଢ଼ିଆ ପାଇଲଟ ଭାବରେ ଜାଣିଛୁ। ସେ ଇଣ୍ଡୋନେସିଆର କଥା କୁହନ୍ତୁ, ଶ୍ରୀନଗରରେ ଯେତେବେଳେ ସୈନ୍ୟବାହିନୀକୁ ପୁରାପୁରି ଘେରି ଯାଇଥିଲା ଶ୍ରୀନଗରକୁ ଶତ୍ରୁ ସୈନ୍ୟ ବା ପାକିସ୍ତାନର ସୈନ୍ୟ, ସେତେବେଳେ ନେଇକି ଯେଉଁ ସାହସ କରିଥିଲେ, ପାଇଲଟ ହିସାବରେ କୌଣସି ପ୍ରକାର ପ୍ରଶ୍ନଚିହ୍ନ ଅଙ୍କାଯାଇ ପାରିବନି। ତାଙ୍କ ସ୍ମୃତି ସହିତ କୋଉଠି ନା କୋଉଠି କନେକ୍ଟେଡ୍ ଡାକୋଟା ବୋଲି କୁହାଯାଉଛି। ତେଣୁ ଡାକୋଟାକୁ ନେଇକି ଆପଣ କ'ଣ କହିବେ? ଡାକୋଟା DC-3 ଇଏ ବିମାନ ବୋଲି କୁହାଯାଉଛି। ତେଣୁ ଆପଣଙ୍କ ପାଖରେ ଗବେଷଣା ଆପଣଙ୍କର କ'ଣ କହୁଛି ଟିକେ ଶୁଣିବାକୁ ଚାହିଁବୁ। ଏବଂ ଆପଣ ହିଁ ଥିଲେ ଯିଏ ଓଡ଼ିଶାକୁ ଆଣିବାର ଇଏ ଗୋଟେ ପ୍ରଥମ ପାହାଚ ବା ପ୍ରଥମ ଯଦି କୁହାଯାଇପାରିବ ଉତ୍ସାହଟା ବି ଆପଣଙ୍କଠୁ ଆସିଥିଲା।
ଦେଖନ୍ତୁ, ପ୍ଲେନ୍ଟା ପ୍ରାୟ 50 ବର୍ଷ ହେଲା ଗୋଟେ କାଲକାଟାରେ ଗୋଟେ ହ୍ୟାଙ୍ଗରରେ ପଡ଼ିଥିଲା। ଯେତେବେଳେ ମଡ଼ର୍ଣ୍ଣାଇଜେସନ୍ ହେଲା 2008ରେ 9ରେ, ସେମାନେ ସବୁ ପୁରୁଣା ପ୍ଲେନ୍କୁ କାଢ଼ିକି ଗୋଟେ ଫିଲ୍ଡରେ ରଖିଦେଲେ। ଯେତେବେଳେ ମୁଁ ପ୍ରଥମ ଥରେ ଯାଇଥିଲି କାଲକାଟା ଏୟାରପୋର୍ଟ, ମୁଁ ଦେଖିଲି ଗୋଟେ ଡାକୋଟା ପଡ଼ିଛି। ମୁଁ ପ୍ଲେନ୍ରୁ ଦେଖିଲି, ଆଉ ତ ଏୟାରପୋର୍ଟ ଭିତରେ ଯାଇ ହେବନି। ମୋତେ ପ୍ରାୟ ଗୋଟେ ବର୍ଷ ପରେ ମୋତେ ଯାଇକି ମୁଁ ସେ ପ୍ଲେନ୍କୁ ଦେଖିପାରିଲି। ଯେତେବେଳେ ଦେଖିଲି, ମୁଁ ତାର ସବୁ ଆଇଡେଣ୍ଟିଫିକେସନ୍ ଯେଉଁ ପ୍ଲେଟ୍ ଥାଏ ତାର ଫଟୋ ନେଇକି ମୁଁ ଡାକୋଟା କମ୍ପାନୀକୁ ପଠେଇଲି। ସେଇଠୁ ସେମାନେ ମୋତେ ଯେତେବେଳେ ତାର ପୁରା ହିଷ୍ଟ୍ରି ପଠେଇଲେ, ମୁଁ ଜାଣିଲି ଏଇ ପ୍ଲେନ୍ଟା ବିଜୁବାବୁ। ଏଇଟା ଦେଖନ୍ତୁ, ପ୍ରଥମ କଥା ଏଇଟା ବିଜୁବାବୁଙ୍କ ପ୍ଲେନ୍ ନୁହେଁ। ମୁଁ ଆପଣଙ୍କୁ କ୍ଲିୟରଲି କହିଦେବି, ବିଜୁବାବୁ ଏ ପ୍ଲେନ୍ଟା ଲିଜ୍ରେ ଆଣିକି କଳିଙ୍ଗ ଏୟାରୱେଜ୍ରେ ପ୍ରାୟ 30 ମାସ 2.5 ବର୍ଷ ଚଲେଇଥିଲେ। ଏ ପ୍ଲେନ୍ଟା ଗୋଟେ ଅଲଗା company Air Survey of India ଲିମିଟେଡ଼ର ଥିଲା। ଦ୍ୱିତୀୟ କଥା, ଏଇଟା ପ୍ୟାସେଞ୍ଜର ପ୍ଲେନ୍ ନୁହେଁ, ଏଇଟା କାର୍ଗୋ ପ୍ଲେନ୍, ତା ଭିତରେ ସିଟ୍ ନୁହେଁ। ତୃତୀୟ କଥା, ଏ ପ୍ଲେନ୍ଟା କେବେ ସେ ଇଣ୍ଡୋନେସିଆରୁ ଯେଉଁ ଆଣିଥିଲା, ଆଜି ସକାଳୁ ସବୁ ଗଣମାଧ୍ୟମରେ କୁହାଯାଉଛି ଏଥିରେ, ସେଇଟା ନୁହେଁ। ଏ ପ୍ଲେନ୍ଟା କେବେ ଇଣ୍ଡୋନେସିଆ ଯାଇନାହିଁ। ଏଇଟା ଫ୍ୟାକ୍ଟ, ତାକୁ ଯାହା ସତ କଥାଟା ଆମେ କହିବା କଥା। ପ୍ଲେନ୍ଟା ସେଠି ପଡ଼ିଥିଲା ବହୁତ ବର୍ଷ ହେଲା, ଯେତେବେଳେ ବାହାର ରହିଲା ଆମେ ଜାଣିଲୁ
ଆଉ ଟିକେ ଯେହେତୁ ଆମକୁ ଦର୍ଶକ ଦେଖୁଛନ୍ତି, ଡାକୋଟା DC-3 ଯେତେବେଳେ ଆମେ କହୁଛେ, ଇଏ ହେଉଛି ଯୋଉ କ୍ୟାରିୟରରେ ତାର ଆକୋମୋଡେସନ କୁହାଯାଉଛି, ଇଏ ଆପଣ କହୁଛନ୍ତି ଗୁଡ୍ସ ପ୍ଲେନ୍ ବୋଲି, କିନ୍ତୁ ଏଠି କ୍ରୁ ମେମ୍ବର୍ସ 3 ଜଣ ରହିପାରିବେ, 14 ଜଣ ସ୍ଲିପର ଆରେଞ୍ଜମେଣ୍ଟସ ବି ରହିଛି ବୋଲି ଇଏ ମଧ୍ୟ।
ହଁ, କ୍ରୁ ମେମ୍ବର ତ ରହିବେ, ତା ଭିତରେ
14 ଜଣ ସ୍ଲିପର୍ସ ମାନେ ରହିପାରିବେ।
ତା ଭିତରେ 24ଟା ସିଟ୍ ଥାଏ ଦେଖନ୍ତୁ
ଆଜ୍ଞା।
ନା, ସେ ତ ଗୋଟେ ପ୍ୟାସେଞ୍ଜର ପ୍ଲେନ୍ ହିଁ, ସେ ପ୍ୟାସେଞ୍ଜର ପ୍ଲେନ୍ରୁ ସିଟ୍ କଢ଼ା ହେଇକି ତାକୁ କାର୍ଗୋ ପ୍ଲେନ୍ ବନା ଦିଆଯାଇଥିଲା।
ଆଚ୍ଛା, ଆଜ୍ଞା।
ସେଟା ଗୋଟେ ପ୍ୟାସେଞ୍ଜର ଟ୍ରୁପ୍ କ୍ୟାରିଂ ପ୍ଲେନ୍ ଥିଲା, ଆଉ ଗୁଡ୍ସ କ୍ୟାରିଂ ପ୍ଲେନ୍ ବି ଥିଲା। ତାର ଗୁଡ୍ସ କମ୍ପାର୍ଟମେଣ୍ଟ ଅଲଗା ଥିଲା, କିନ୍ତୁ କିଛି କିଛି ପ୍ଲେନ୍ରେ ସେ ପୁରା ପ୍ଲେନ୍କୁ ଗୋଟେ କାର୍ଗୋ ପ୍ଲେନ୍ରେ କନଭର୍ଟ କରିଦେଇଥିଲେ।
ବିଲକୁଲ।
ଦେଖନ୍ତୁ, ଏଇଟା ଗୋଟେ ୱାର୍କ ହର୍ସ ଥିଲା। ଡାକୋଟା ଗୋଟେ ସବୁଠୁ ପପୁଲାର ବିମାନ ଯେ ଆଜି ଯାଏଁ ତିଆରି ହେଇଛି। ସେକେଣ୍ଡ ୱାର୍ଲଡ ୱାର୍ରେ ପ୍ରାୟ 13,000 ଡାକୋଟା ତିଆରି ହେଇଥିଲେ। ଆଉ ଏଇ ଗୋଟେ ଏମିତିଆ ବିମାନ ଥିଲା। ଆଜି ଏ ଯେଉଁ ବିମାନ ଆସୁଛି, ତା ଏଇଟା ଫାର୍ଷ୍ଟ ଫ୍ଲାଇଟ୍ 1844ରେ, ମାନେ 86 ଇୟର ଓଲ୍ଡ ପ୍ଲେନ୍ ଏଇଟା, 86 ବର୍ଷ ପୁରୁଣା ଜାହାଜ ଯେଉଁଟା ଆଜି ଆସୁଛି। ସେ ଏଇ ଜାହାଜର ବହୁତ କିଛି ଏମିତି ଆଟ୍ରିବ୍ୟୁଟ୍ ଥିଲା। ସେଇଟା ବହୁତ ସର୍ଟ ରନୱେରେ ଟେକ୍ ଅଫ୍ କରିପାରୁଥିଲା, ବହୁତ ଜଲ୍ଦି ତାକୁ ଲୋକ ଶିଖିପାରୁଥିଲେ, ଏଇଟା ଇଜିଲି ରିପେୟାର ହେଇପାରୁଥିଲା, ଟେକ୍ ଅଫ୍ ବି ତାର ବହୁତ ଇଜି ଥିଲା, ବହୁତ ଷ୍ଟ୍ରଙ୍ଗ ପ୍ଲେନ୍ ଥିଲା, ତାର ବହୁତ ଷ୍ଟ୍ରେନ୍ଥ ଥିଲା, ତାକୁ ବେଶୀ ମେଣ୍ଟେନାନ୍ସ ଦରକାର ଥିଲାନି। ସେଥିପାଇଁ ୱାର୍ଲଡ ୱାର୍ ଟୁରେ ଯେଉଁ ଲାଷ୍ଟ ଫେଜ୍, ଯେତେବେଳେ ଆମେରିକା ୱାର୍କୁ ଏଣ୍ଟର କରିଲା, ସେ ଦେଖିଲେ ଆମକୁ ଜାହାଜ ଦରକାର। ଗୋଟେ ଆସେମ୍ବଲି ଲାଇନ୍ ପ୍ରଡକ୍ସନ୍, ଗୋଟେ ଗୋଟେ ଦିନରେ 70-80ଟା ପ୍ଲେନ୍ ବି ତିଆରି ହେଉଥିଲା ଏଇ ଲେଭେଲରେ ଚାରିଆଡ଼େ ପ୍ରାୟ।
ଅନିଲ ବାବୁ, ଗୋଟେ ଛୋଟିଆ ବିରତିର ସମୟ ହେଇଛି, ମୁଁ ଆପଣଙ୍କଠୁ ଆଉ ଟିକେ ଜାଣିବି, କାରଣ ଇଏ ସେଇ ଡାକୋଟା ଥିଲା କି ଯୋଉଟା ବିଜୁ ବାବୁଙ୍କର ଯୋଉ ବୀରତ୍ୱର କାହାଣୀ ସହିତ ଯୋଉଟା ଥାଏ ଯେ ଶ୍ରୀନଗରରେ ବି ଓହ୍ଲେଇଥିଲେ, ଜବାହରଲାଲ ନେହେରୁ ଯେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ, ବିଜୁ ବାବୁଙ୍କୁ ବାଛିଥିଲେ ସେ ଜାଗାରେ, ସେ ଯୋଉ ପ୍ରକାର ଥିଲା ଆଡଭେଞ୍ଚରସ୍, ସିଏ ଯୋଉଟା ଥିଲା ସେଇଟାକୁ ନେଇକି ଇଏ ଡାକୋଟା କୌଣସି ନା କୌଣସି ଉପାୟରେ ଲିଙ୍କ କି ନାହିଁ, ଇଏ ଆଲୋଚନା କରିବା, କିନ୍ତୁ ଗୋଟେ ଛୋଟ ବିରତି ପରେ।
ଡକୋଟା ଦୁନିଆରେ ଆଜି ବି ଚାଲିଛି।
ଆମେ ଯେଉଁଭଳି ଭାବରେ ଡାକୋଟା ଯାହାକି କଳିଙ୍ଗ ଏୟାରଲାଇନ୍ସରେ ମଧ୍ୟ ଥିଲା, ଇଏ ଲିଜ୍ ସୂତ୍ରରେ ନେଇଥିଲେ ବିଜୁ ବାବୁ, କିନ୍ତୁ ନିଜ ଏୟାରଲାଇନ୍ସ ଯେଉଁଟା କଳିଙ୍ଗ ଏୟାରଲାଇନ୍ସ ଥିଲା ସେଇଥିରେ ରହିଥିଲେ ଏବଂ 30 ବର୍ଷର ଲିଜ୍ରେ ନେଇଥିଲେ। ଏକଥା ଅନିଲ ଧୀର ଯିଏକି ଗବେଷକ କହୁଛନ୍ତି। ଏବଂ ଆଜି ଆସିକି ପହଞ୍ଚୁଛି ନେତାଜୀ ସୁଭାଷ ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁଟା ରହିଛି କୋଲକାତାରେ, ସେଠି ଏଇଟା ଗୋଟେ ହ୍ୟାଙ୍ଗରରେ ସୁରକ୍ଷିତ ଅବସ୍ଥାରେ ଥିଲା, ତାକୁ ଅଣାଯାଉଛି। ଇଏ ଗୋଟେ କଥା ଏବଂ ଆମର କୋଉଠି ନା କୋଉଠି ଇଏ ଗୋଟେ ସ୍ମୃତି ହେଇକି ରହିବ ନିଶ୍ଚିତ ଭାବେ ବିଜୁବାବୁଙ୍କ ସହିତ ଜଡ଼ିତ ଥିବା ଗୋଟେ ସ୍ମୃତି ଏବଂ ଯେଉଁ କଥା ଅନିଲ ବାବୁ ଟିକେ ଆଗରୁ କହୁଥିଲେ, ମୁଁ ଆଉ ଟିକେ ଆପଣଙ୍କୁ ସମୟ ଦେଇଦେବି ଧାରଣା। ଯେଉଁଭଳି ଭାବରେ କୁହାଯାଉଥିଲା, ଇଏ ଗୋଟେ ସେତେବେଳକାର ସକ୍ସେସଫୁଲ ଏୟାରକ୍ରାଫ୍ଟ ଥିଲା। ଏକୁ ପୁରା ଗୁଡ୍ସ ଫ୍ଲାଇଟ୍ ବୋଲି ଅନିଲ ବାବୁ ମଧ୍ୟ କହୁଛନ୍ତି। ୟା ଦେହରେ ପ୍ୟାସେଞ୍ଜରଙ୍କ ପାଇଁ 14 ଜଣ ପ୍ୟାସେଞ୍ଜର ବସିବାର ବି ବ୍ୟବସ୍ଥା ଥିଲା, ଯେଉଁଟାକୁ କଢ଼ାଯାଇକି ଗୁଡ୍ସ ଫ୍ଲାଇଟ୍ ମଧ୍ୟ କରାଯାଇଥିଲା। ସିଧାସଳଖ ଯିବା, ଆମ ସହିତ ଅନିଲ ଧୀର, ବିଶିଷ୍ଟ ଗବେଷକ ମଧ୍ୟ ଅଛନ୍ତି। ଅନିଲ ବାବୁ, ଇଏ ଯେତେବେଳେ ଡାକୋଟା ସେତେବେଳକାର ଆପଣ କହୁଛନ୍ତି, ୱାର୍ଲଡ ୱାର୍ କଥା କହୁଛନ୍ତି, ସେତେବେଳକାର ଗୋଟେ ସଫଳ ଏୟାରକ୍ରାଫ୍ଟ ଥିଲା। ଆପଣ ଯେମିତି କହିଲେ ଲାଇଟ୍ ୱେଟ୍ ଥିଲା, ବହୁତ ଜଲ୍ଦି ଶିଖି ହେଉଥିଲା, ସଫଳ ଏୟାରକ୍ରାଫ୍ଟ ଥିଲା। ଏଇଥିପାଇଁ ଆପଣ ଯେମିତି କହୁଛନ୍ତି ପ୍ୟାସେଞ୍ଜରକୁ ବି ନେଇ ହେବ ଏବଂ ଯୁଦ୍ଧରେ ଇଏ ବେଶୀ ଲାଗୁଥିବ ନିଶ୍ଚିତ ଭାବରେ। ଏକୁ ଲ୍ୟାଣ୍ଡ କରିବା ବହୁତ ଅଧିକ ସହଜ ଥିଲା କି ପାଇଲଟ ମାନଙ୍କ ପାଇଁ ଇଏ ଟିକେ ଗୋଟେ ବହୁତ ଭଲ ବୋଲି ଅପସନ୍ ଥିଲା ବୋଲି କୁହାଯାଇପାରିବ କି ଯୁଦ୍ଧ ଟାଇମରେ?
ଦେଖ, ଏଇଟା ପାଇଲଟ ମାନଙ୍କ ପାଇଁ ବହୁତ ଡିଫିକଲ୍ଟ ଥିଲା। ଏଇଟା ନନ୍ ପ୍ରେସରାଇଜ୍ ଥିଲା, ବୁଝିଲେ? କିନ୍ତୁ ବହୁତ ଜଲ୍ଦି ପାଇଲଟ ଶିଖି ଯାଉଥିଲେ। ଆଉ ପ୍ଲେନ୍ଟା ଗୋଟେ ବହୁତ ଷ୍ଟଡି ପ୍ଲେନ୍, ତାକୁ ୱାର୍କ ହର୍ସ କହୁଥିଲେ। ବୋଧେ ମୋଷ୍ଟ ସକ୍ସେସଫୁଲ୍ ପ୍ଲେନ୍ ଆଜି ଯାଏଁ ଯେଉଁଟା ତିଆରି ହେଇଛି ସେଟା ଡକୋଟା। ମୁଁ ଯେମିତି କହିଲି, ଆଜି ବି ଉଡ଼ୁଛି ଆଫ୍ରିକାରେ, ସାଉଥ ଆମେରିକାରେ ଆଜି ବି ଡକୋଟା ଉଡ଼ୁଛି। ମାନେ 86 ବର୍ଷ ପରେ ବି ସେ ପ୍ଲେନ୍ଟା ଏବେ ବି ଫ୍ଲାଏ କରୁଛି ଆଜି ଡେଟ୍ରେ। ଏଇ ଯେଉଁ ଡକୋଟା ଆଜି ଆସୁଛି ଏଇଠି, ଗୋଟେ ଡକୋଟା ଯେଉଁଟା ବିଜୁବାବୁ ଚଲେଇଥିଲେ, ବିଜୁବାବୁଙ୍କ ଏୟାରପୋର୍ଟ ସାମ୍ନାରେ ରହିବ। ଭାରତର କେଉଁ ଏୟାରଫିଲ୍ଡ ଆଗରେ, ଏୟାରପୋର୍ଟ ଆଗରେ ଗୋଟେ ହେରିଟେଜ୍ ପ୍ଲେନ୍ ନାହିଁ। ଏଇ ପ୍ଲେନ୍ଟା ଯଦି ରହିବ, ଏଇଟା ଗୋଟେ ଗୌରବ କଥା ଆମ ପାଇଁ।
ବିଲକୁଲ।
ଆଉ ଦ୍ୱିତୀୟ କଥା ମୁଁ କହିବି, ବିଜୁବାବୁ ଗୋଟେ ଭଲ ପାଇଲଟ୍ ଥିଲେ। ବିଜୁବାବୁଙ୍କର କଳିଙ୍ଗ ଏୟାରୱେଜ୍ ଥିଲା। ବିଜୁବାବୁଙ୍କର କିନ୍ତୁ କଳିଙ୍ଗ ଏୟାରୱେଜରେ ମାତ୍ର 4ଟା ତାଙ୍କର ନିଜ ମାଲିକାନାର ପ୍ଲେନ୍ ଥିଲା, ବାକି ପ୍ଲେନ୍ ସେ ସବୁ ଲିଜ୍ରେ ଆଣିଥିଲେ।
ହୁଁ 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 ହୁଁ
ଟୋଟାଲ୍ 14ଟା ପ୍ଲେନ୍ ତାଙ୍କର ଥିଲା। 14ଟା ପ୍ଲେନ୍ରୁ 9ଟା ପ୍ଲେନ୍ କ୍ରାସ୍ କରିଯାଇଥିଲା ଟୋଟାଲି।
ହୁଁ
ଗୋଟେ ଏବେ ବି ସିଙ୍ଗାପୁରରେ ଅଧା ଭଙ୍ଗା ହେଇକି ପଡ଼ିଛି, ଆଉ ଗୋଟେ ଏଇଟା ଆସୁଛି, ଆଉ 3ଟା ପ୍ଲେନ୍ର କିଛି ଅତାପତା ନାହିଁ। ସେ 14ଟା ଯାକ ପ୍ଲେନ୍ର ପୁରା ଇତିହାସ, ମୁଁ ଯେତେବେଳେ ଏଇ ପ୍ଲେନ୍ଟା ଦେଖିଥିଲି ମୋର ଇଣ୍ଟରେଷ୍ଟ ହେଲା। ମୁଁ ଗୋଟେ ବହି ଲେଖୁଛି ଯେଉଁଟା ମାସେ 2 ମାସରେ ବା ଯେଉଁଟା ପୁରା କଳିଙ୍ଗ ଏୟାରୱେଜ୍ର ହିଷ୍ଟ୍ରି, ତାର ସବୁ ପ୍ଲେନ୍ର ହିଷ୍ଟ୍ରି, ବିଜୁବାବୁଙ୍କର ଯେତିକି ସେ ପାଇଲଟ୍ର ସବୁ କଥା। ମୁଁ ବି ଗୋଟେ ପାଇଲଟ୍, ମୁଁ ଯେତେବେଳେ ଶିଖୁଥିଲି ମୁଁ ବିଜୁବାବୁଙ୍କ ସମ୍ପର୍କରେ ଆସିଥିଲି।
ବିଲକୁଲ।
ପ୍ରାୟ ଗୋଟେ ଦେଢ଼ ବର୍ଷ ମୁଁ ବିଜୁବାବୁଙ୍କ ପାଖକୁ ବହୁତ ଯାଉଥିଲି। ମୁଁ ଗୋଟେ ଷ୍ଟୁଡେଣ୍ଟ କ୍ୟାଡେଟ୍ ପାଇଲଟ୍ ଥିଲି।
ହୁଁ ହୁଁ
ଏୟାରପୋର୍ଟ ପାଖରେ ବିଜୁବାବୁ ବେଳେବେଳେ ଆମ ଫ୍ଲାଇଂ କ୍ଲବ୍କୁ ଆସନ୍ତି, ମୋତେ ସାଙ୍ଗରେ ଘରକୁ ନେଇଯାଆନ୍ତି, ଚାହା ବିସ୍କୁଟ ଦିଅନ୍ତି, ବହୁତ ମୋତେ ଫ୍ଲାଇଂ କଥା କହିଛନ୍ତି।
ହୁଁ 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 ନାଇଁ, ଇଏ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ଧୀର, ଆପଣ ଯେତେବେଳେ କହୁଛନ୍ତି ଆପଣ ବି ପାଇଲଟ, ଇଏ ଜାଣିକି ଖୁସି ଲାଗିଲା, କାରଣ ଏଇ କଥାଟା, ଏଇ ପରିଚୟଟା ଗବେଷକ ଏବଂ ଇତିହାସକାର ହିସାବରେ ଜାଣିଥିଲୁ, ଆପଣ ପାଇଲଟ ବି ଜଣେ, ଇଏ କଥା ଜଣା ନଥିଲା।
ମୁଁ କିଛି ମନେ ରଖିଛି, କିଛି ଭୁଲି ଯାଇଛି। I was a young boy, ସେତେବେଳେ 17 18 ବର୍ଷ ମୋର ଏଜ୍ ଥିଲା। ସେ ସବୁ କଥା ମୁଁ ମୋ ବହିରେ ଲେଖିଛି।
ଏବଂ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ, ଆପଣ ଅନେକ କଥା, ଅନେକ ଅନୁଭବ ଶୁଣିଥିବେ, ଅଭିଜ୍ଞତା ସମ୍ପର୍କରେ ମଧ୍ୟ ଆପଣ ଜାଣିଥିବେ, କିଛି ସେୟାର କରିବାକୁ ଏଠି ଚାହିଁବେ, ଦର୍ଶକଙ୍କ ସହିତ ବାଣ୍ଟିବାକୁ ଚାହିଁବେ କି ବିଜୁ ବାବୁଙ୍କର କଥାକୁ?
ଦେଖନ୍ତୁ, ବିଜୁବାବୁ ଗୋଟେ ଡେୟାର ଡେଭିଲ୍ ପାଇଲଟ୍ ଥିଲେ। ବହୁତ କମ୍ ଲୋକ ଜାଣିଥିବେ, ବିଜୁବାବୁ ଗୋଟେ ଭୋରେସିୟସ୍ ରିଡର ଥିଲେ, ବହୁତ ପଢ଼ୁଥିଲେ କିନ୍ତୁ କେବେ ଲେଖୁନଥିଲେ। କିନ୍ତୁ ମୁଁ ଯେତେବେଳେ ମୋ ଗବେଷଣା କରିଲି, ମୁଁ ପାଇଲି ପ୍ରାୟ 20ଟା ଫରେନ୍ ପାଇଲଟ୍, ଯେଉଁ ପାଇଲଟ୍ ବିଜୁବାବୁଙ୍କ ସାଙ୍ଗରେ ଫ୍ଲାଇଂ କରିଥିଲେ, କାନାଡ଼ାର, ନ୍ୟୁଜିଲାଣ୍ଡର, ଅଷ୍ଟ୍ରେଲିଆର, ଆମେରିକାର, ବ୍ରିଟେନର, ସେ ବିଜୁବାବୁଙ୍କ ବିଷୟରେ ଲେଖିଛନ୍ତି। ବିଜୁବାବୁ ଗୋଟେ ଡେୟାର ଡେଭିଲ୍ ପାଇଲଟ୍ ଆଉ ଗୋଟେ ରେକଲେସ୍ ପାଇଲଟ୍ ବି ଥିଲେ। ବହୁତ ଥରେ ପୁରା ମାନେ ଜିରୋ ଫ୍ୟୁଲରେ ଲ୍ୟାଣ୍ଡ କରିଛନ୍ତି, ବହୁତ ରିସ୍କ ନେଉଥିଲେ। 9ଟା ପ୍ଲେନ୍ ତାଙ୍କର କ୍ରାସ୍ ହେଲା, that is proof enough, ବୁଝିଲେ? ଆଉ ସେ ବହୁତ ଏମିତିଆ ଜାଗାରେ ଯେଉଁଠି ନର୍ମାଲି ଫ୍ଲାଇଂ କଣ୍ଡିସନରେ ଯେତେବେଳେ ହମ୍ପ ଅପରେସନ୍ ହେଉଥିଲା, ଚାଇନା ସପ୍ଲାଏ ଲାଇନ୍ 4ଟାରୁ ଗୋଟେ ପ୍ଲେନ୍ ସଦାବେଳେ ଆସୁନଥିଲା। ଯଦି 10ଟା ପ୍ଲେନ୍ ଯାଉଥିଲା, 8ଟା ହିଁ ଫେରୁଥିଲା।
ହୁଁ ହୁଁ
ଆଉ ବିଜୁବାବୁ କେତେଟା ଅପରେସନ୍ ସେମିତିଆ କରିଛନ୍ତି।
ହୁଁ ହୁଁ
ପୁରା ଏଇଠୁ ଚାଇନା ପ୍ଲେନ୍ ନେଇକି ଯାଉଥିଲେ, ହିମାଲୟ ଉପରୁ ଉଡ଼ିକି ଯାଉଥିଲେ, ନନ୍ ପ୍ରେସରାଇଜ୍, ସେ ପ୍ଲେନ୍ଟା ହିଟେଡ୍ କି ପ୍ରେସରାଇଜ୍ ନୁହେଁ, ଖାଲି ପିନ୍ଧିକି ବହୁତ କରିଛନ୍ତି।
ହୁଁ ହୁଁ ବିଲକୁଲ।
ଗୋଟେ ଡେୟାର ଡେଭିଲ୍, ସେ ଗୋଟେ ବହୁତ ସ୍କିଲ୍ଡ ପାଇଲଟ୍ ଥିଲେ। ଆଉ ଏୟାରଲାଇନ୍ଟା ସେ ଯେତେବେଳେ ନ୍ୟାସନାଲାଇଜେସନ୍ ହେଇଗଲା, ଏୟାରଲାଇନ୍ଟା ବନ୍ଦ ହେଇଗଲା, ସେତେବେଳେ ଏୟାରଲାଇନ୍ ଚଲେଇବା ସୁବିଧା ବି ଥିଲାନି। କିନ୍ତୁ ବିଜୁବାବୁଙ୍କର ବହୁତ ବଡ଼ ବଡ଼ ପ୍ଲାନ୍ ଥିଲା।
ହୁଁ
ସେ ଚାହୁଁଥିଲେ କଳିଙ୍ଗ ଏୟାରୱେଜ୍କୁ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରଲାଇନ୍ କରିବେ। ସେ ଟିବେଟ୍ର ବି ପରମିସନ୍ ନେଇ ଆସିଥିଲେ, ଯାଇକି ଚାଇନାଠୁ ଟିବେଟ୍କୁ ଫ୍ଲାଇଟ୍ କରିଥାନ୍ତେ, ସେତେବେଳେ ଟିବେଟ୍ ଚାଇନା ନେଇନଥିଲା।
ବିଲକୁଲ। ହୁଁ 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 ଆଜ୍ଞା।
ଆଉ ବିଜୁବାବୁ ଲଣ୍ଡନରେ ବି ଚଲେଇଛନ୍ତି ଡକୋଟା, ଯାଇକି ଲଣ୍ଡନରୁ ପ୍ୟାରିସ୍ ପଳାଉଥିଲେ ଡକୋଟା ନେଇକି।
ଆଚ୍ଛା, ଓକେ। ବିଲକୁଲ।
ବହୁତ ତାଙ୍କର ଏମିତି ଷ୍ଟୋରି ଅଛି।
ଆପଣ ଯେମିତି କହିଲେ ଡେୟାର ଡେଭିଲ ପାଇଲଟ୍ସ ଥିଲେ, ହୁଏତ କ'ଣ ପରିଣାମ ହବ ଏକୁ ଖାତିର କରୁନଥିଲେ, ସବୁ କିଛି କେତେ ଆଡଭେଞ୍ଚରସ୍ ଥିଲେ, ତାଙ୍କର ପ୍ରକୃତି ଥିଲା ଇଏ ନିଶ୍ଚିତ ଭାବରେ।
ଜମା ନୁହେଁ।
ଶ୍ରୀଯୁକ୍ତ ଧୀର, ଟିକେ ଆପଣଙ୍କୁ ଅଟକେଇବି। ଯାଜପୁରରେ ଆମର ରିପୋର୍ଟର ଅଛନ୍ତି, ବୋଧ ହୁଏ ସେଇ ବାଟ ଦେଇକି ବର୍ତ୍ତମାନ ଆସିକି ପହଞ୍ଚୁଛି। ସୁରେନ୍ଦ୍ରଙ୍କ ପାଖକୁ ଟିକେ ଯିବା, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ସୁରେନ୍ଦ୍ର, ଆପଣ କହୁଥିଲେ ଆଉ କିଛି ସମୟ ଭିତରେ ପହଞ୍ଚିବ, ମତେ ଲାଗୁଛି ଖବର କିଛି ଆସିଲା ବୋଧେ, ଏଇ ବାଟ ଦେଇକି ବର୍ତ୍ତମାନ ପହଞ୍ଚୁଛି କି?
ଇତିଶ୍ରୀ, ନିଶ୍ଚିତ ଭାବରେ ଆମେ ସେଇ ଜାଗାରେ ଅଛୁ ଯୋଉଠି ସମସ୍ତ ଅଧିକାରୀମାନେ ଅଛନ୍ତି, ପ୍ରାୟ ପାଖାପାଖି ସମସ୍ତେ ଆସି ସାରିଲେଣି। ଇଏ ଦେଖୁଥିବେ, ଇଏ ହେଉଛି ଆଖୁଆପଦା ନିକଟରେ ଯେଉଁ ଜାତୀୟ ରାଜପଥ ରହିଛି, ସମସ୍ତେ ଆସି ପୁରା ଗାଡ଼ି ସଜାଗ ରହିଛି, ଗାଡ଼ି ପ୍ରସ୍ତୁତ, ଅଧିକାରୀ ମଧ୍ୟ ମାନେ ପ୍ରସ୍ତୁତ, କିଭଳି ଭାବରେ ଯେଉଁ ଡାକୋଟା ବିମାନ ଆସୁଛି ତାକୁ କିଭଳି ଭାବରେ ପାଛୋଟି ନେବେ ଏବଂ ଯାଜପୁର କେମିତି ସ୍ୱାଗତ କରାଯିବ, କାରଣ ସମସ୍ତେ ଛକ ବାଇ ଛକରେ ଅଛନ୍ତି, ସମସ୍ତେ ଅପେକ୍ଷା କରି କେମିତି ଟିକେ ଦେଖିବେ ସେ ଡାକୋଟା ବିମାନକୁ ଦେଖିବା ପାଇଁ। ତେଣୁ ଶାନ୍ତି ଶୃଙ୍ଖଳାରେ କେମିତି ଯେଉଁ ସୁରକ୍ଷା ବ୍ୟବସ୍ଥା ତାଙ୍କୁ ନିଆଯିବ ଏବଂ ଲୋକମାନେ ମଧ୍ୟ କେମିତି ଦେଖିପାରିବେ ସେ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଆମେ ଟିକେ ଆଗେ ପ୍ରଥମେ ପ୍ରତିକ୍ରିୟା ଟିକେ ନେବା, ଯେଉଁ ଅଧିକାରୀ ଅଛନ୍ତି କ'ଣ ପ୍ରିପାରେସନ୍ ଅଛି, କେମିତି ପ୍ରସ୍ତୁତ ଅଛନ୍ତି, କାରଣ ଯେହେତୁ ଆଉ କିଛି ସମୟ ମାତ୍ର, ଯେହେତୁ ଆମେ ଆଉ ଯାହା ସୂଚନା ପାଖକୁ ଆସୁଥିଲା ଯେ ଭଦ୍ରକ ବର୍ତ୍ତମାନ ଭଦ୍ରକକୁ କ୍ରସ୍ କରିସାରିଲେଣି, ସେ ଛାଡ଼ି ସାରିଲେଣି, ଆଉ ମାତ୍ର କିଛିଟା ମୁହୂର୍ତ୍ତ ପରେ ଆସି ପହଞ୍ଚିବେ ଏ ଜାଗାରେ। ତେଣୁ ଆମେ ସିଧାସଳଖ ଟିକେ ପଚାରି ନେବା ଆଜି କ'ଣ ପ୍ରସ୍ତୁତ ଅଛି। ସାର୍, ଦେଖିବେ ଆଉ କିଛି ସମୟ ପରେ ଡାକୋଟା ବିମାନ ଯେଉଁ ରହିଛି ସମସ୍ତଙ୍କର ଅପେକ୍ଷା, ଆଉ କିଛି ସମୟ ପରେ ଆସି ପହଞ୍ଚିବେ, କେମିତି କ'ଣ ପ୍ରସ୍ତୁତ ଅଛି ପାଛୋଟି ନେବା ପାଇଁ ଯାଜପୁର ସହରକୁ, ଯାଜପୁରକୁ ପୁରା ପରିକ୍ରମା କରିବ ଯେହେତୁ ଏଇ ବାଟ ଦେଇକି ଯାଉଛି?
ମୁଁ କେବଳ ଏକା ନୁହେଁ, ପୁରା ବାଲେଶ୍ୱର ଆରଟିଓଠୁ ଆରମ୍ଭ କରି ଭଦ୍ରକ ଆରଟିଓ ମୁଁ ଅଛି, ଆଗରେ ଚଣ୍ଡିଖୋଲ ଆରଟିଓ ଅଛନ୍ତି, କଟକ ଆରଟିଓ ଅଛନ୍ତି, ସମସ୍ତେ ଆମେ ଡାକୋଟାକୁ ସେଫ୍ ପ୍ୟାସେଜରେ ନେଇ ଭୁବନେଶ୍ୱର ପହଞ୍ଚାଇବା ଆମ ଦାୟିତ୍ୱ। ପୋଲିସ ପ୍ରଶାସନ ସମସ୍ତେ ଆମେ ଏଠି ରହିଛୁ ଯେ କୌଣସି ଅସୁବିଧା ନ ହେଇ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ପହଞ୍ଚିବା ଦାୟିତ୍ୱ ଆମର।
ଦେଖନ୍ତୁ, ଅନେକ ସମୟରେ ଆମେ ଦେଖିଛନ୍ତି, କାରଣ ଯେହେତୁ ଏଇ ଡାକୋଟା ବିମାନକୁ ଦେଖିବା ପାଇଁ ଲୋକମାନେ ମଧ୍ୟ ଭିଡ଼ ଜମିଥାନ୍ତି, ପ୍ରତ୍ୟେକ ଛକରେ ମଧ୍ୟ ରହିଛି। ତ ମାନେ ପ୍ରଶାସନ ପକ୍ଷରୁ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଯଦି କଥା କହିବା, ଆପଣ ମଧ୍ୟ ଆରଟିଓ ହିସାବରେ, ଅଧିକାରୀ ହିସାବରେ ଆପଣ ମଧ୍ୟ ଆସି ପହଞ୍ଚନ୍ତି, ସେ ପ୍ରକାର ବ୍ୟବସ୍ଥା କେମିତି ଦେଖୁଛନ୍ତି? ଏଠି କେମିତି ଆସିବେ, ତାଙ୍କୁ କେମିତି କ'ଣ ପାଛୋଟି ନେବେ ଏବଂ ଲୋକମାନଙ୍କୁ କେମିତି ଦେଖାଯିବ ସେଥିପାଇଁ?
ନାଇଁ, ଆମେ ତ ଏହା ଏକ ଭିନ୍ନ ପ୍ରଶ୍ନ, ଆ ଦେହରେ ଲୋକଙ୍କର ତା ଦେହରେ ରହିଛି, କାରଣ ଡାକୋଟା ହେଉଛି ଓଡ଼ିଶାର ଗୋଟେ ଐତିହ୍ୟ ଜିନିଷ ବୋଲି ଆମେ ମାନିବାକୁ ପଡ଼ିବ। ତେଣୁ ସମସ୍ତଙ୍କର ତା ଭିତରେ ରହିଛି କିଛି ସ୍ମୃତି ରହିଛି, ତ ଲୋକ ନିଶ୍ଚିତ ଭାବେ ଆସିବେ। ତଥାପି ଆମେ ଚେଷ୍ଟା କରିବୁ ବିନା ଅସୁବିଧା ଭିତରେ ଗାଡ଼ି ଗୁଡ଼ିକ କେମିତି ସୁରକ୍ଷିତ ଭାବେ ଯାଇପାରିବ।
ସାର୍, କେତେ ସମୟ ଭିତରେ ଆଉ ଆସି ପହଞ୍ଚିବ ଆପଣଙ୍କର ଖବର ଅଛି?
ଆଶା କରୁଛୁ ଅଧଘଣ୍ଟା ଭିତରେ ଆସି ପହଞ୍ଚିଯିବ। ଅଧଘଣ୍ଟା ପାଇଁ ଆମେ ଏଠୁ ମୁଖ୍ୟ ଆଖୁଆପଦା ବ୍ରିଜ୍ ଉପରେ ଅଛୁ, ଅପ୍ ଟୁ ଆମର ଯାଜପୁର ଜିଲ୍ଲାର ଏଣ୍ଡ ପର୍ଯ୍ୟନ୍ତ ଆମେ ନେଇଯିବୁ, ତାପରେ କଟକ ଆରଟିଓ ନେବେ।
ନିଶ୍ଚିତ ଭାବରେ ଏଠି ସେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଯେ ଯାଜପୁର ଟୋଟାଲ ଜିଲ୍ଲାଟାକୁ ଯେତେବେଳେ କଭରେଜ କରାଯିବ, ଯେତେବେଳେ ଜିଲ୍ଲାକୁ କଭର କରାହବ, ସେଥିପାଇଁ ପ୍ରତ୍ୟେକ ଚଣ୍ଡିଖୋଲ ଆରଟିଓ କଥା।
ବିଲକୁଲ ବିଲକୁଲ, ଆଉ ଅଧଘଣ୍ଟାର ଅପେକ୍ଷା। ଏଠିକାର ଯେଉଁମାନେ ରହିଛନ୍ତି ଅଧିକାରୀମାନେ ସବୁ ପହଞ୍ଚିଗଲେଣି। ଧନ୍ୟବାଦ ଦେବି ସୁରେନ୍ଦ୍ର ଏବଂ ଯିବା ଶ୍ରୀଯୁକ୍ତ ଧୀର ମଧ୍ୟ ଅଛନ୍ତି, ଅନିଲ ଧୀର ମଧ୍ୟ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଧୀର, ଯେତେବେଳେ ଆସିକି ଏଇଟା ଯେତେବେଳେ ଏଇ ଗୋଟେ ସ୍ୱପ୍ନ ଥିଲା ସବୁ ଓଡ଼ିଆଙ୍କର ମଧ୍ୟ ଏଇ ଗୋଟେ ସ୍ୱପ୍ନ, ଯେତେବେଳେ ଆପଣ ଯେମିତି କହୁଛନ୍ତି ଗୋଟେ ହେରିଟେଜ୍ ଗୋଟେ ଫ୍ଲାଇଟ୍ ଭଳିଆ ଆସିକି ଯେତେବେଳେ ରହିବ ଏବଂ ଯିଏ ବିମାନ ବନ୍ଦରକୁ ଯିବେ, ଇଏ ଗୋଟେ ଦର୍ଶନୀୟ ଜିନିଷ ନିଶ୍ଚିତ ଭାବରେ, ଏବଂ ଆମକୁ ଟିକେ ଓଡ଼ିଆ ପୁଅର ବୀରତ୍ୱ କୋଉଠି ନା କୋଉଠି ଝଲକିବ ବୋଲି କୁହାଯାଉଛି। ଅନେକ ସ୍ମୃତି, ଅନେକ କଥା, କାହାଣୀ, ଯାହା ବି କିଛି କହିପାରିବା। ତେଣୁ ଆପଣଙ୍କର ସେ ସମୟଟା ମୁଁ ଟିକେ ଭବିଷ୍ୟତକୁ ଯିବାକୁ ଚାହୁଁଛି, ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ବିଜୁବାବୁଙ୍କ ପ୍ଲେନ୍ ବିଜୁବାବୁଙ୍କ ଏୟାରପୋର୍ଟ ବାହାରେ ରହିବ, ତାଠୁ ବଡ଼ ଗୌରବର କଥା କ'ଣ? ଭାରତର କେଉଁ ଏୟାରପୋର୍ଟ ବାହାରେ ହେରିଟେଜ୍ ପ୍ଲେନ୍ ନାହିଁ। ଇନଫ୍ୟାକ୍ଟ ପୃଥିବୀର ବହୁତ କମ୍ ଏୟାରପୋର୍ଟ ବାହାରେ ଅଛି। ଲୋକ ଆସିବେ ସବୁଦିନେ। ଯେତେବେଳେ ମଝିରେ ପ୍ଲେନ୍ଟା ଆସିବା କଥା ଥିଲା 2016-17ରେ, ସେତେବେଳେ ଗୋଟେ ପଲିଟିକାଲ ଇସ୍ୟୁ ହେଲା, ତାକୁ କଟକ ନେବା, ଏଇଠି ନେବାନି, ଆନନ୍ଦ ଭବନରେ ରହିବ।
ହୁଁ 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 ବିଲକୁଲ ବିଲକୁଲ।
ମୁଁ ତାଙ୍କୁ ବୁଝେଇଲି, ଆନନ୍ଦ ଭବନରେ ଗୋଟେ ବର୍ଷରେ 15,000 ଲୋକ ଯାଉନାହାନ୍ତି, ଭୁବନେଶ୍ୱର ଏୟାରପୋର୍ଟରେ ଦିନକୁ 20,000 ଲୋକ ଆସୁଛନ୍ତି।
ହୁଁ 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 ହୁଁ
ଆଉ ଗୋଟେ ପ୍ଲେନ୍ର ଠିକ୍ ଜାଗା ଗୋଟେ ଏୟାରପୋର୍ଟ ବାହାରେ, ଗୋଟେ ରେଲୱେ ଇଞ୍ଜିନ୍ର ଠିକ୍ ଜାଗା ରେଲୱେ ଷ୍ଟେସନ ସାମ୍ନାରେ।
ହୁଁ
ଆପଣ କଟକରେ ତ ଏୟାରଫିଲ୍ଡ ବି ନାହିଁ, ଆପଣ ଗୋଟେ ଘର ଭିତରେ ପ୍ଲେନ୍ ରଖିବେ।
ବିଲକୁଲ।
ତାପରେ ସେ ପଲିଟିକ୍ସ ହେଇକି ସେତେବେଳେ ବନ୍ଦ ହେଇଯାଇଥିଲା। ଯାହା ହଉ, ଏବେ ସେଇଟା ଯାଇକି ସେ ଭୁବନେଶ୍ୱର ଆସୁଛି, ତା ରାଇଟଫୁଲ୍ ପ୍ଲେସ୍ରେ ରହିବ।
ନିହାତି ଆସିକି ପହଞ୍ଚୁଛି। ଇଏ ଗୋଟେ ବହୁତ ଧନ୍ୟବାଦ ଆପଣଙ୍କୁ ବି ଶ୍ରୀଯୁକ୍ତ ଅନିଲ ଧୀର, ଆପଣଙ୍କର ସବୁ ଉଦ୍ୟମ ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ।
ଏ।
ବିଶେଷ ଗବେଷକ ଥିଲେ ଏବଂ ୟା ପଛରେ ମଧ୍ୟ ଯାହାର ବହୁତ ବଡ଼ ହାତ ବୋଲି କୁହାଯାଇପାରିବ। ଧନ୍ୟବାଦ ଦବା ଶ୍ରୀଯୁକ୍ତ ଅନିଲ ଧୀରକୁ। ଏବଂ ଇଏ ଗୋଟେ ସବୁଠୁ ବଡ଼ ପୃଥିବୀର ହାତ ଗଣତି କିଛି ଅନ୍ତର୍ଜାତୀୟ ଏୟାରପୋର୍ଟ ସବୁ ଯାହା ଭିତରେ ଅଛି, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ଏୟାରପୋର୍ଟ ଭିତରେ ନିଶ୍ଚିତ ବିମାନ ବନ୍ଦର ଗୋଟେ ନାଁ କରିବ। ଏଠି ଗୋଟେ ହେରିଟେଜ ପ୍ଲେନ୍ ରହିବ ଯିଏକି ବିଜୁ ବାବୁଙ୍କ ସହିତ ପୁରାପୁରି ଜଡ଼ିତ। ତେଣୁକରି ଇଏ ଗୋଟେ ଗୌରବର ବିଷୟ ନିଶ୍ଚିତ ଭାବରେ ହେବ ସବୁ ଓଡ଼ିଆଙ୍କ ପାଇଁ, ଗର୍ବ ଏବଂ ଗୌରବର ବିଷୟ। ୟା ସହିତ ସମୟ ହେଇଯାଇଛି, ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖିବା। ନମସ୍କାର।